ଅଘଟଣ ପରେ ଅଘଟଣ, ଶ୍ରୀମନ୍ଦିର ଗର୍ଭଗୃହରେ ଗଳୁଛି ପାଣି। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଥିବା ଅରୁଣ ସ୍ତମ୍ଭରେ ଫାଟ ଦେଖାଯିବା ପରେ ଏହାକୁ ନେଇ ଶ୍ରଦ୍ଧାଳୁଙ୍କ ମନରେ ଉଦ୍ବେଗ ପ୍ରକାଶ ପାଇଛି। ତେବେ ଏହାରି ମଧ୍ୟରେ ସାମ୍ନାକୁ ଆସିଛି ଆଉ ଏକ ସମସ୍ୟା। ଶ୍ରୀମନ୍ଦିର ଗର୍ଭଗୃହରେ ଲାଗିଥିବା ଏୟାର କଣ୍ଡିସନ ଯୋଗୁଁ ପାଣି ଗଳୁଛି। ଏହା ମହାପ୍ରଭୁଙ୍କର ବାଟି ଅର୍ଥାତ୍ ଫୁଲ ତୁଳସୀ ରଖିବା ସ୍ଥାନ ଉପରେ ପଡୁଥିବାରୁ ଦୈନିକ ଫୁଲ ଏବଂ ତୁଳସୀ ମାରା ହେଉଛି। ଏହାକୁ ବାଧ୍ୟ ହୋଇ ଫିଙ୍ଗିବାକୁ ପଡୁଛି। ଏଭଳି କିଛି ଗୁରୁତର ଅଭିଯୋଗ କରିଛନ୍ତି ଛାମୁ ଖୁଣ୍ଟିଆ ସେବକ। ଏହାର ତୁରନ୍ତ ପ୍ରତିକାର କରିବାକୁ ଛାମୁ ଖୁଣ୍ଟିଆ ସେବକମାନେ ଦାବି କରିଛନ୍ତି। ଶ୍ରୀମନ୍ଦିର ଗର୍ଭଗୃହକୁ ଶୀତଳ ରଖିବା ପାଇଁ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ବଡ଼ ବଡ଼ ଏୟାର କଣ୍ଡିସନର ରଖାଯାଇଛି। ଏହି ଏୟାର କଣ୍ଡିସନର ଗୁଡ଼ିକ ପାଣି ପାଇପ୍ ଯୋଗେ ବାଟିଘର ବେହେରଣ ଦ୍ୱାର ଦେଇ ବାହାରକୁ ଛଡ଼ାଯାଇଛି। ଛାମୁ ଖୁଣ୍ଟିଆ ସେବକ ତଥା ଖୁଣ୍ଟିଆ ନିଯୋଗ ସଭାପତି ହଜୁରୀ କୃଷ୍ଣଚନ୍ଦ୍ର ଖୁଣ୍ଟିଆ କହିଛନ୍ତି ଯେ ଏହି ଏୟାର କଣ୍ଡିସନ ପାଇପ୍ରୁ ପାଣି ଗଳି ପ୍ରତ୍ୟେକ ଦିନ ବାଟି ଉପରେ ପଡୁଛି। ଫଳରେ ଏହି ପାଣି ବାଟିରେ ଥିବା ଫୁଲ ତୁଳସୀ ଉପରେ ଏହା ପଡୁଛି। ପାଣି ପଡ଼ି ଦୈନିକ ଫୁଲ ଏବଂ ତୁଳସୀ ମାରା ହେଉଥିବାରୁ ଏହାକୁ ବାଧ୍ୟ ହୋଇ ଫିଙ୍ଗିବାକୁ ପଡୁଛି। ବେତା ବେତା ଫୁଲ ତୁଳସୀ ଏଥିପାଇଁ ନଷ୍ଟ ହେଉଛି। ଏହାର ତ୍ୱରିତ ସମାଧାନ ନ କଲେ ଆଗାମୀ ଦିନରେ ମହାପ୍ରଭୁଙ୍କ ପାଇଁ ଫୁଲ ଏବଂ ତୁଳସୀର ଅଭାବ ଦେଖାଦେଇପାରେ। ସେଭଳି ପରିସ୍ଥିତି ପାଇଁ ଶ୍ରୀମନ୍ଦିର ପ୍ରଶାସନ ଦାୟୀ ରହିବ ବୋଲି ଶ୍ରୀ ଖୁଣ୍ଟିଆ କହିଛନ୍ତି। ଠିକ୍ ସେହିଭଳି ଭାବରେ ନିକଟ ଅତୀତରେ ଶ୍ରୀମନ୍ଦିରର ସିଂହଦ୍ୱାର ସମ୍ମୁଖରେ ଥିବା ଅରୁଣ ସ୍ତମ୍ଭରେ ଏକ ଫାଟ ଦେଖାଯିବା ପରେ ଏହାକୁ ନେଇକି ମଧ୍ୟ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଗୋଟିଏ କଳାମୁଗୁନି ପଥରରେ ନିର୍ମିତ ଅରୁଣ ସ୍ତମ୍ଭରେ ଏବେ କିଭଳି ଭାବରେ ଏହି ଫାଟ ସୃଷ୍ଟି ହୋଇଛି ତାହା ସ୍ପଷ୍ଟ ହୋଇନାହିଁ। ଏହି ଅରୁଣ ସ୍ତମ୍ଭର ଉଚ୍ଚତା 33 ଫୁଟ 8 ଇଞ୍ଚ ଅଟେ। ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗରେ ରାଜା ଦିବ୍ୟସିଂହ ଦେବ କୋଣାର୍କରୁ ଏହି ସ୍ତମ୍ଭକୁ ଆଣି ସିଂହଦ୍ୱାର ସମ୍ମୁଖରେ ପ୍ରତିଷ୍ଠା କରାଇଥିଲେ। ଏହି ସ୍ତମ୍ଭ ଉପରେ ସୂର୍ଯ୍ୟଙ୍କର ସାରଥୀ ଅରୁଣ ବିରାଜମାନ କରିଛନ୍ତି। ଶ୍ରୀମନ୍ଦିରକୁ ମହାପ୍ରଭୁଙ୍କ ଦର୍ଶନରେ ଆସୁଥିବା ଭକ୍ତମାନେ ପ୍ରଥମେ ଅରୁଣ ସ୍ତମ୍ଭକୁ ଦର୍ଶନ କରିବା ପରେ ସିଂହଦ୍ୱାର ଦେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥାନ୍ତି। ତେବେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହୋଇଥିବାରୁ ଆସନ୍ତାକାଲି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଅନୁଷ୍ଠିତ ଥିବା ବୈଠକରେ ଆଲୋଚନା କରାଯିବ ବୋଲି ସୂଚନା ମିଳିଛି। ଅରୁଣ ସ୍ତମ୍ଭରେ ଫାଟ କିମ୍ବା ଗାତ ଥିବା ଯଦି ଜଣାପଡ଼େ ତେବେ ତୁରନ୍ତ ଏହାର ମରାମତି କରାଯିବା ଆବଶ୍ୟକ ବୋଲି କହିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଦୁର୍ଗାପ୍ରସାଦ ଦାସ ମହାପାତ୍ର। ତେବେ ଏନେଇ ଏସ୍ଆଇ କିମ୍ବା ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀଙ୍କ ମତାମତ ମିଳିପାରିନାହିଁ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।